ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସାରା ରାଜ୍ୟରେ ଏହି ପର୍ବ ଶୈବ ଉପାସକମାନେ ଧୁମଧାମରେ ଉଜାଗର ରହି ପାଳନ କରିଥାନ୍ତି। ସେହିଭଳି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକସ୍ଥିତ ଫରଙ୍ଗ ପଞ୍ଚାୟତ ଅନ୍ତର୍ଗତ ପାର୍ଶ୍ୱରେ ଥିବା ଚୁରା ପାହାଡ଼ ପାଦଦେଶରେ ଗଦଳା ଝରଣ ଧବଳେଶ୍ୱର ଶୈବପୀଠ ରହିଛି। ଏହି ଶୈବପୀଠରେ ପୂଜା ପାଉଛନ୍ତି ପ୍ରଭୁ ଧବଳେଶ୍ୱର ମହାଦେବ। ଏହି ପବିତ୍ର ପୀଠକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ହର ହର ମହାଦେବ ମହାକାଳଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ବିଗତ 2 ବର୍ଷ ଧରି କରୋନା ଯୋଗୁଁ ଶିବରାତ୍ରି ଦିନ ଖାଁ ଖାଁ ଥିବାବେଳେ ଚଳିତ ବର୍ଷ କରୋନାର ପ୍ରଭାବ କମିବା ଯୋଗୁଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କେତେ ଲୋକଙ୍କର ଗହଳି ରହିଛି। ଭଗବାନ ଶିବଙ୍କ ଭରସାରେ କରୋନାର ଭୟ ନାହିଁ। ଲକ୍ଷାଧିକ ଭକ୍ତ ଶୈବ ଉପାସନା ପାଇଁ ଚୋରା ପାହାଡ଼ରେ ସମାଗମ ହୋଇଛନ୍ତି। ତା ସହିତ ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ନିଜର ପସରା ମେଲାଇ ବସିଛନ୍ତି। ସତେ ଯେମିତି ପ୍ରକୃତିର ସୌନ୍ଦର୍ଯ୍ୟ ସହିତ ଧବଳେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଶିବରାତ୍ରି ଦିନକୁ ଅପେକ୍ଷା କରି ରହିଥାନ୍ତି। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାର୍ଣ୍ଣଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସାରା ରାଜ୍ୟରେ ଏହି ପର୍ବ ଶୈବ ଉପାସକମାନେ ଧୁମଧାମରେ ଉଜାଗର ରହି ପାଳନ କରିଥାନ୍ତି। ସେହିଭଳି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକସ୍ଥିତ ଫରଙ୍ଗ ପଞ୍ଚାୟତ ଅନ୍ତର୍ଗତ ପାର୍ଶ୍ୱରେ ଥିବା ଚୁରା ପାହାଡ଼ ପାଦଦେଶରେ ଗଦଳା ଝରଣ ଧବଳେଶ୍ୱର ଶୈବପୀଠ ରହିଛି। ଏହି ଶୈବପୀଠରେ ପୂଜା ପାଉଛନ୍ତି ପ୍ରଭୁ ଧବଳେଶ୍ୱର ମହାଦେବ। ଏହି ପବିତ୍ର ପୀଠକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ହର ହର ମହାଦେବ ମହାକାଳଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ବିଗତ 2 ବର୍ଷ ଧରି କରୋନା ଯୋଗୁଁ ଶିବରାତ୍ରି ଦିନ ଖାଁ ଖାଁ ଥିବାବେଳେ ଚଳିତ ବର୍ଷ କରୋନାର ପ୍ରଭାବ କମିବା ଯୋଗୁଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କେତେ ଲୋକଙ୍କର ଗହଳି ରହିଛି। ଭଗବାନ ଶିବଙ୍କ ଭରସାରେ କରୋନାର ଭୟ ନାହିଁ। ଲକ୍ଷାଧିକ ଭକ୍ତ ଶୈବ ଉପାସନା ପାଇଁ ଚୋରା ପାହାଡ଼ରେ ସମାଗମ ହୋଇଛନ୍ତି। ତା ସହିତ ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ନିଜର ପସରା ମେଲାଇ ବସିଛନ୍ତି। ସତେ ଯେମିତି ପ୍ରକୃତିର ସୌନ୍ଦର୍ଯ୍ୟ ସହିତ ଧବଳେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଶିବରାତ୍ରି ଦିନକୁ ଅପେକ୍ଷା କରି ରହିଥାନ୍ତି। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାର୍ଣ୍ଣଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସାରା ରାଜ୍ୟରେ ଏହି ପର୍ବ ଶୈବ ଉପାସକମାନେ ଧୁମଧାମରେ ଉଜାଗର ରହି ପାଳନ କରିଥାନ୍ତି। ସେହିଭଳି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକସ୍ଥିତ ଫରଙ୍ଗ ପଞ୍ଚାୟତ ଅନ୍ତର୍ଗତ ପାର୍ଶ୍ୱରେ ଥିବା ଚୁରା ପାହାଡ଼ ପାଦଦେଶରେ ଗଦଳା ଝରଣ ଧବଳେଶ୍ୱର ଶୈବପୀଠ ରହିଛି। ଏହି ଶୈବପୀଠରେ ପୂଜା ପାଉଛନ୍ତି ପ୍ରଭୁ ଧବଳେଶ୍ୱର ମହାଦେବ। ଏହି ପବିତ୍ର ପୀଠକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ହର ହର ମହାଦେବ ମହାକାଳଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ବିଗତ 2 ବର୍ଷ ଧରି କରୋନା ଯୋଗୁଁ ଶିବରାତ୍ରି ଦିନ ଖାଁ ଖାଁ ଥିବାବେଳେ ଚଳିତ ବର୍ଷ କରୋନାର ପ୍ରଭାବ କମିବା ଯୋଗୁଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କେତେ ଲୋକଙ୍କର ଗହଳି ରହିଛି। ଭଗବାନ ଶିବଙ୍କ ଭରସାରେ କରୋନାର ଭୟ ନାହିଁ। ଲକ୍ଷାଧିକ ଭକ୍ତ ଶୈବ ଉପାସନା ପାଇଁ ଚୋରା ପାହାଡ଼ରେ ସମାଗମ ହୋଇଛନ୍ତି। ତା ସହିତ ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ନିଜର ପସରା ମେଲାଇ ବସିଛନ୍ତି। ସତେ ଯେମିତି ପ୍ରକୃତିର ସୌନ୍ଦର୍ଯ୍ୟ ସହିତ ଧବଳେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଶିବରାତ୍ରି ଦିନକୁ ଅପେକ୍ଷା କରି ରହିଥାନ୍ତି। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାର୍ଣ୍ଣଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।